ବାଗଦେବୀ ଟ୍ୟୁଟରଙ୍କୁ ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ 22 ଫେବୃଆରୀ 2020ର ଯେତେ ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି, ତାକୁ ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଏଇ କରେଣ୍ଟ ଆଫେୟାର ଗୁଡ଼ିକ ଆମର ସମସ୍ତ ଆଗାମୀ ଏକ୍ଜାମିନେସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଯଦି ଆପଣମାନେ ଯେକୌଣସି ଏକ୍ଜାମିନେସନ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପେନ୍ ଆଉ ପେପର୍ ନେଇ ଆକୁ ନୋଟ୍ ମଧ୍ୟ କରିଦିଅନ୍ତୁ ଏବଂ ରେଗୁଲାର ରୁହନ୍ତୁ, ଯାହାଫଳରେ କି ଆପଣମାନେ ସମସ୍ତ କରେଣ୍ଟ ଆଫେୟାରକୁ ଜାଣିପାରିବେ ଏବଂ ଆପଣଙ୍କର କରେଣ୍ଟ ଆଫେୟାରରେ ଫୁଲ୍ ମାର୍କ ଯେମିତି ପରୀକ୍ଷାରେ ଆସିବ। The first question is, which of the following company has acquired Kurma Labs that was founded by Facebook veterans in 2018? ତାହେଲେ ରାଇଟ୍ ଆନ୍ସର୍ ହେବ କ'ଣ ନା ଟ୍ୱିଟର ହେଲା right answer. The eighth edition of Ganga Kayak Festival was inaugurated in dash. ତାହେଲେ ଅଷ୍ଟମ ଏଡିସନ୍ ଗଙ୍ଗା କାୟକ ଫେଷ୍ଟିଭାଲ କେଉଁଠାରେ ଇନାଗୁରେଟ୍ କରାଗଲା ବା ଉଦ୍ଘାଟିତ କରାଗଲା ନା ଦେବପ୍ରୟାଗରେ ଉଦ୍ଘାଟିତ କରାଗଲା। Who among the following has become the second Indian woman to win a gold medal at the Asian Wrestling Championship after Navjot Kaur? ତାହେଲେ ନଭଜୋତ କୌରଙ୍କ ପରେ ଭାରତର ସେକେଣ୍ଡ, ଆମ ଭାରତୀୟ ସେକେଣ୍ଡ ବା ଦ୍ୱିତୀୟ ମହିଳା କିଏ, ଯିଏକି ଜଣେ ଗୋଲ୍ଡ ମେଡାଲ ପାଇଲେ ଏସିଆନ୍ ରେସଲିଂ ଚାମ୍ପିଅନସିପ୍ରେ? ତାଙ୍କ ନାଁ ହେଉଛି ଦିବ୍ୟା କାକ୍ରାନ। Most most important question, Divya Kakran. ପ୍ରଥମେ ପାଇଥିଲେ ନଭଜୋତ କୌର। କେଉଁଥିରେ ନା ରେସଲିଂ ଚାମ୍ପିଅନ୍ ଏସିଆନ୍, ଠିକ୍ ଅଛି, ଏସିଆନ୍ ରେସଲିଂ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡାଲ। ସୋ ନେକ୍ସଟ ଆଉ ଗୋଟେ ପୁଣି ଥରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଗଲା, ଯେଉଁଟାକି ହେଉଛି, who among the following has won the ESPN's Female Sports Person of the Year award? ତାହେଲେ ESPN's Female Sports Person of the award କିଏ ପାଇଲେ ନା PV Sindhu. PV ସିନ୍ଧୁକୁ ସମସ୍ତେ ଆପଣମାନେ ଜାଣିଥିବେ। Which of the following state government has allocated 100 crore to develop Nehru Bal Sanrakshan Kosh to prevent child labor and trafficking? ତାହେଲେ କେଉଁ ରାଜ୍ୟ ସରକାର ଡେଭଲପ୍ କରିବା ପାଇଁ 100 କୋଟି ଖର୍ଚ୍ଚ କରିବ ବା ଖର୍ଚ୍ଚ କରିଛି? ତାହେଲେ ସେଟା ରାଜସ୍ଥାନ ହେବ, ଠିକ୍ ଅଛି, ରାଜସ୍ଥାନ ସେଟା କରିବ। ଦି ସେଣ୍ଟ୍ରାଲ ପଲ୍ୟୁସନ୍ ବୋର୍ଡ ମାନେ CPCB, ଆକୁ ବି ଭଲ ଭାବରେ ମନେ ରଖିବେ ଯେ CPC ମାନେ କ'ଣ? ସେଣ୍ଟ୍ରାଲ ପଲ୍ୟୁସନ୍ ବୋର୍ଡ, ଯେଉଁଟା ରହୁଛି ଆମର ଆବ୍ରିଭିଏସନ୍, ସେଥିରେ ମଧ୍ୟ ପକାଇ ଦେଇପାରେ। Has identified 60 pollution river stretches based on BOD in different north eastern states. BOD stands for, ତାହେଲେ BOD stands for କ'ଣ? ମାନେ BOD ର ଫୁଲ୍ ଫର୍ମ କ'ଣ ନା ବାୟୋକେମିକାଲ ଅକ୍ସିଜେନ୍ ଡିମାଣ୍ଡ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। BOD ର ଫୁଲ୍ ଫର୍ମ କ'ଣ? Biochemical oxygen demand. ଏମିତିଆ କ୍ୱେଶ୍ଚିନ୍ ପରୀକ୍ଷାରେ ବହୁତ ବହୁତ ଆସୁଛି, ତେଣୁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। Which of the following institutes has topped the Nature Ranking Index 2020? ତାହେଲେ ନେଚର ରାଙ୍କିଂ ଇଣ୍ଡେକ୍ସ 2020 ଅନୁସାରେ କେଉଁ ଇନଷ୍ଟିଟ୍ୟୁଟଟା ସବୁଠାରୁ ଟପ୍ରେ ଅଛି ନା Council of Scientific and Industrial Research ମାନେ CSIR ସବୁଠୁ ନମ୍ବର ୱାନ୍ ଅଛି, ମାନେ ପୁରା ଟପ୍ରେ ଅଛି। India to switch to the world's cleanest petrol diesel from April 1. BSVI has a sulfur content of dash ppm. ତାହେଲେ BSVIଟା has a sulfur content of dash ppm. ତାହେଲେ କେତେ ସଲଫର ସେ କଣ୍ଟେଣ୍ଟ କରୁଛି ନା 10 ppm sulphur ସେ କଣ୍ଟେଣ୍ଟ କରୁଛି, ତେଣୁ 10 ହେବ ଏଠାରେ ଆମର right answer. International Mother Language Day is observed every on dash. International Mother Language Day ପ୍ରତିବର୍ଷ କେଉଁ ଦିନ ପାଳନ କରାଯାଏ ନା 21 ଫେବୃଆରୀରେ ପାଳନ କରାଯାଏ। India ranks at dash on World Wide Education for the Future Index 2019. ତାହେଲେ ଆମ ଭାରତର ସ୍ଥାନ 35 ୱାର୍ଲଡ ୱାଇଡ୍ ଏଜୁକେସନ୍ ଅନୁସାରେ। Which of the following state will host the North East Sustainable Development Goals Conclave 2020? Right answer ହେବ ଆସାମ। ତାହେଲେ ଆସାମ will host, ମାନେ ଆସାମ ସେଇଟା ହୋଷ୍ଟ କରିବ, ଯେଉଁଟା ହେଉଛି North East Sustainable Development Goals Conclave 2020କୁ ଆସାମ କ'ଣ କରିବ ନା ହୋଷ୍ଟ କରିବ। ତାହେଲେ ଥିଲା ଲାଷ୍ଟ କ୍ୱେଶ୍ଚିନ୍ ଏଇଟା। ତେଣୁ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ସେମାନେ ରେଗୁଲାର କରେଣ୍ଟ ଆଫେୟାର ପଢ଼ିପାରିବେ। So thanks for watching this video.